ବନ୍ଧୁ, ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ଜଣେ ବ୍ୟକ୍ତିକୁ ସ୍ପର୍ଶ କରିପାରିବ ନାହିଁ। ଯେଉଁ ଲୋକ ବାରମ୍ବାର ବିଫଳତା ସତ୍ତ୍ୱେ ଉତ୍ସାହ ହରା ନାହିଁ, ଭାଙ୍ଗି ପଡ଼େ ନାହିଁ ତଥା ଧୈର୍ଯ୍ୟହରା ହୁଏ ନାହିଁ, ସେ ଲୋକ ସବୁ କ୍ଷେତ୍ରରେ ସଫଳ ହୁଏ। କଥାରେ ଅଛି, ବିଫଳତା ହିଁ ସଫଳତାର ଚାବିକାଠି। ତେଣୁ ବିଫଳତାକୁ ଗ୍ରହଣ କରିବା ଶିଖ, କାରଣ ବିଫଳତା ହିଁ ତୁମକୁ ଆଗକୁ ବଢ଼ିବା ପାଇଁ ସାହସ ଦେବ, ପ୍ରେରଣା ଦେବ ତଥା ସଫଳତା ପାଇଁ ନୂଆ ରାସ୍ତା ଦେଖାଇବ, ମନୋବଳ ବଢ଼ାଇବ। ଆଉ ମନୋବଳ ବଢ଼ିଲେ ବିଫଳତା ଦୂରେଇ ଯିବ। କୁହାଯାଏ, ଯାହାର ମନୋବଳ ଦୃଢ଼ ଥାଏ ତାକୁ ବିଫଳତା କେବେ ହେଲେ ସ୍ପର୍ଶ କରେ ନାହିଁ। ବନ୍ଧୁ, ବିଫଳତାକୁ ପ୍ରକାଶ ନ କରିବା କଳା ଯେ ଶିଖିଛି, ସେ ନିଶ୍ଚିତ ମହତ ଲୋକ। ମାତ୍ର ସଫଳତାକୁ ପ୍ରକାଶ ନ କରିବା ଲୋକର ମହତ୍ଵ ବହୁତ ଅଧିକ। ତେଣୁ ବିଫଳତାରେ ଧୈର୍ଯ୍ୟହରା ହୁଅ ନାହିଁ କି ସଫଳତା ପାଇବା ପରେ ଆତ୍ମଗର୍ବୀ ହୁଅ ନାହିଁ। ମନେ ରଖ, ଅନ୍ୟର ସାହାଯ୍ୟ ନ ଲୋଡ଼ି ଯିଏ ନିଜ ଶକ୍ତିର ପୂର୍ଣ୍ଣ ଉପଯୋଗ କରେ, ସେ ହିଁ ପ୍ରକୃତ ସଫଳତା ପାଇଥାଏ। ତେଣୁ ନିଜର ବିଫଳତା ପାଇଁ ଅନ୍ୟକୁ ଦୋଷାରୋପ କରିବା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଅଟେ, କାରଣ ବିଫଳତା ପାଇଁ ଆମ ନିଜ କର୍ମ ହିଁ ଦାୟୀ। ଯଦି କର୍ମ ଠିକ୍ ରଖିବ, ତାହେଲେ ନିଜ ଭାଗ୍ୟରେଖାକୁ ବି ପରିବର୍ତ୍ତନ କରାଇ ଦେଇପାରିବ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।